ପଥର ତଳେ ଚାପି ହୋଇ ଚାଲିଗଲା ଦୁଇ ଭାଇଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପିଲିକାଡିହ ଗ୍ରାମର ଦୁଇ ସମ୍ପର୍କୀୟ ଭାଇଙ୍କର ପଥର ଖାଦନରେ କାମ କରୁଥିବା ବେଳେ ମୃତ୍ୟୁ ଘଟିଛି। ଗତ ବୁଧବାର ସନ୍ଧ୍ୟାରେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ମହୁରୀ କାଳୁଆ ଛକ ନିକଟରେ ଥିବା ପଥର ଖାଦନରେ ଏହି ଘଟଣା ଘଟିଥିବା ବେଳେ ବାପା ମା ଛାତି ଫଟେଇ କାନ୍ଦୁଛନ୍ତି।
ଦୁଃଖର ବିଷୟ, ଗତକାଲି 2 ଜଣଙ୍କର ଜୀବନ ପଳାଇଗଲା, ଯେଉଁଟାକି ସେମାନଙ୍କର ବାପା ମାଙ୍କର ଭବିଷ୍ୟତର ସେମାନେ ବଞ୍ଚେଇବା ପୁଅ ସେମାନଙ୍କୁ ବଞ୍ଚେଇଥାନ୍ତେ ଭବିଷ୍ୟତରେ। କମ୍ ବୟସ ମଧ୍ୟରେ 2 ଜଣ ଚାଲିଗଲେ। ବାପା ମାଆଙ୍କୁ ବଞ୍ଚେଇ ବୋଲି କିଛି କାମ କରିବା ପାଇଁ ଯାଇଥିଲେ, ସେଠାରେ ତାଙ୍କର ସେ ପଥର ତଳେ ଚାପି ଜୀବନ ପଳେଇଗଲା।
ମୃତକମାନେ ହେଲେ ଗୋବିନ୍ଦ ମଳିକ ଓ ଚକା ମଳିକ। ଖବର ଅନୁଯାୟୀ, ଏକ ଗ୍ରାନାଇଟ୍ କମ୍ପାନୀ ପାଇଁ ଖାଦନରେ ପଥର କଟିଂ କାମ ଚାଲିଥିଲା। ଗୋବିନ୍ଦ ଓ ଜଗା ସେଠାରେ କାମ କରୁଥିବା ବେଳେ ଏକ ବଡ଼ ପଥର ଖଣ୍ଡ ସେମାନଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ଉଭୟଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ପିଲିକାଡିହ ଗ୍ରାମର ବିଷ୍ଣୁ ମଳିକଙ୍କୁ କମ୍ପାନୀ ପକ୍ଷରୁ ଖବର ଦିଆଯାଇଥିଲା। ଶବର ସମାଜ ସଭାପତି ରବୀନ୍ଦ୍ର ମଳିକଙ୍କ ସମେତ 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପହଞ୍ଚି ବ୍ରହ୍ମପୁର ସଦର ଥାନାକୁ ଜଣାଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି।
ଡିହ ଗାଁରୁ ଦୁଇଟା ଯୁବକ, ଜଣେ ସେଥିରୁ +2 ପାଠ ପଢ଼ୁଥିଲା, କୁଆଁରୀରେ କାମ କରୁଥିଲେ। କୁଆଁରୀରେ କାମ କରିବା ସମୟରେ, ବର୍ଷା ସମୟରେ କାମ ଚାଲିଥିଲା, ପଥର ଗଡ଼ିକିରି ପଡ଼ିଲା ବୋଲି ଯାହା ଶୁଣିବାକୁ ମିଳୁଛି, ଚାପି ହେଲେ ଏବଂ ଘଣ୍ଟାଟେ କାଳ ଚିତ୍କାର କରିଛନ୍ତି। ସେଇ ଚିତ୍କାର ସମୟରେ କିଏ ବି ମ୍ୟାନେଜମେଣ୍ଟର, କମ୍ପାନୀର କିଏ ବି ଲୋକ ନଥିଲେ, ଉଦ୍ଧାର କରିପାରିଲେନି। ଏବଂ ପଡ଼ିଶା ଯେଉଁ କୁଆଁରୀ ଅଛି, ବାହାର ଦେଶର ଲୋକମାନେ କାମ କରୁଛନ୍ତି, ସେମାନେ ଆସିକିରି ଗାଁ ଲୋକଙ୍କୁ ଡାକିଲେ ଏବଂ ଗାଁ ଲୋକଙ୍କୁ ଡାକିରି ପୋଲିସକୁ ଡାକିରି ଉଦ୍ଧାର କଲେ।
ତେବେ ଘରକୁ ପହଞ୍ଚିଲା ଏକାଥରକେ ଦୁଇ ଭାଇଙ୍କ ଶବ, ଆଉ ଯାହାକୁ ଦେଖି ଭାଙ୍ଗି ପଡ଼ିଛି ପୁରା ଗ୍ରାମ। ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।